ପରିତ୍ୟକ୍ତ କୂଅରୁ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଅନ୍ତର୍ଗତ ପୁରୁଣା ବ୍ୟାଙ୍କ ରୋଡ ସ୍ଥିତ ଏକ ପରିତ୍ୟକ୍ତ କୂଅରୁ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବୃଦ୍ଧା ଜଣକ ହେଲେ କୋରାପୁଟ ଜିଲ୍ଲା ଜୟପୁର ସହରର ସୌରା ସାହିର ଏସ୍ ସୁରୁଡୁ। ବୃଦ୍ଧା ଜଣକ 2 ଦିନ ପୂର୍ବରୁ ଉମରକୋଟକୁ ଜଣେ ସମ୍ପର୍କୀୟଙ୍କ ଘରକୁ ବାହାଘର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିଥିଲେ। ତେବେ ଗତ ବିଳମ୍ବିତ ରାତିରେ ବାହାଘର ସରିବା ପରେ ସମସ୍ତେ ଆସି ଘରେ ଶୋଇଥିଲେ। କିନ୍ତୁ ଆଜି ସକାଳେ ବୃଦ୍ଧାଙ୍କ ମୃତଦେହ ସମ୍ପର୍କୀୟଙ୍କ ଘର ବାରିପଟେ ଥିବା ଏକ ପରିତ୍ୟକ୍ତ କୂଅରୁ ମିଳିଛି। ତେବେ ବୃଦ୍ଧା ଜଣକ ମାନସିକ ଭାବରେ ବିକୃତ ରହିଥିଲେ ବୋଲି କହିଛନ୍ତି ସମ୍ପର୍କୀୟ। ଖବର ପାଇ ଉମରକୋଟ ଅଗ୍ନିଶମ ବିଭାଗ ଆସି ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି। ବୃଦ୍ଧାଙ୍କ ପରିବାର ସଦସ୍ୟ ଜୟପୁରରୁ ଆସୁଛନ୍ତି। ବ୍ୟବଚ୍ଛେଦ ପରେ ପରିବାରକୁ ହସ୍ତାନ୍ତର କରାଯିବ। ଘଟଣାସ୍ଥଳରେ ଉମରକୋଟ ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି।
ଆମେ ସବୁ ବିବାହଘରକୁ ପରଦିନ ଆସିଥିଲୁ। ଇ ମାଇକିନା ମିଶା ଆମେ ସବୁ ମିଶିକିନା ଆସିଥିଲୁ। କାଲି ସେଠି ରହିଗଲୁ, ସେ କଲ୍ୟାଣ ମଣ୍ଡପରେ ରହିକିନା ରାତି 12ଟା ଯାଏଁ ସେଠି ଏକା ଥିଲୁ। 12ଟା ରାତିରେ ତାଙ୍କେ ଆହୁରି କାର ସାଙ୍ଗରେ ମିଶିକିନା ଆଇଲା, ଏଇଠି ଶୋଇଲୁ ସବୁ। ଶୋଇଲା ପରେ ତାଙ୍କେ କେତେବେଳେ ଗଲେ କି ଆମେ ଆହୁରି ଦେଖିନାହିଁ। ଇ ରୁମ୍ରେ ଶୋଇଲୁ। ତାଙ୍କର ମୁଣ୍ଡ କାମ କରୁନଥିଲା, ଚାଲିବାଟା ମିଶା କାମ ନ କରିଥିଲା। କେବେ କେବେ କୁଆଡ଼େ ଇଆଡ଼େ ପଳାଉଥିଲା, କୋଉରେ ପଡ଼ିଗଲା ଆମେ ଦେଖିନାହିଁ ବାବୁ। 12ଟା ରାତିରେ ଆମେ କାର ବାଟେ ସେ ଶୋଇପଡ଼ିଲୁ। ସେ ମିଶା ବାଟ ବାଟେ ଗଲା, ଲୁଗା ସବୁ ସଜାଡ଼ିକିନା ଆଣିଲା ତାର ବ୍ୟାଗ୍ରେ, ସେ ପାଖରେ ବ୍ୟାଗ୍ ଅଛି, ରଖିଲା। ଆହୁରି ସେ କେତେବେଳେ ଶୋଇଲା, ଆହୁରି କେବେ ଗଲା କି ଆମେ ଦେଖିନାହିଁ। ସକାଳେ 7ଟା ବେଳେ, ସକାଳେ 7ଟା ବେଳେ ମୁଇଁ 4ଟା ରାତିରେ ଯାଇଥିଲି ଲାଟ୍ରିନ୍କୁ। ଲାଟ୍ରିନ୍ ଯାଇକି ଆଇଲୁ। ଆଇଲା ପରେ ଆମେ ତାଙ୍କେ ସେ କୁଆଁରେ ଅଛି ବୋଲିକିନି ମିଶା ଜାଣିନାହିଁ। ତାଙ୍କର କାମବାଲେ ଆସିଲା, ଆମର ଆଙ୍କର କାମବାଲି, ସେ ନେଇକି ସେଠି କାମ କରିବାକୁ ଆସେ ବୋଲେ ସେ ଗଲା ଝାଡ଼ା ଯିବାକୁ। ଯାଇକିନା ଆସିଲା ବେଳେ ଏଇଟା କି ସେ କୁଆଁରେ ଏଇଟା ସବୁ କାଢ଼ିକିନା ଅଛି ବୋଲିକିନି ସେ ଦେଖିଲା, କାମବାଲି ଦେଖିଲା, ଆମେ କେହି ଦେଖିନି।
ଉମରକୋଟ ବ୍ୟାଙ୍କ, ପୁରୁଣା ବ୍ୟାଙ୍କ ରାସ୍ତାରେ ଜଣେ ଲେଡ଼ିସ୍ ଲୋକ କୂଅରେ ପଡ଼ିଯାଇଥିବାର ଖବର ପାଇଲୁ ଏବଂ ଷ୍ଟାଫ୍ ସହ ଆମେ ଘଟଣାସ୍ଥଳରେ ଠିକ୍ ସମୟରେ ପହଞ୍ଚି ଜଣେ ଲେଡ଼ିସ୍ ଲୋକ ପଡ଼ିଥିଲେ, ମୃତ ଅବସ୍ଥାରେ ଥିଲେ, ତାକୁ ଆମେ ବାହାର କଲୁ ଏବଂ ପୋଲିସକୁ ହ୍ୟାଣ୍ଡ ଓଭର କରୁଛୁ। ସେଟା ତ କହିପାରିବେନି, କିନ୍ତୁ କୂଅଟା ପରିତ୍ୟକ୍ତ ଅବସ୍ଥାରେ ଥିଲା। ରାତିରେ ଲେଡ଼ିସ୍ ଲୋକଟା ବାହାରିବା ସମୟରେ ସେ ପଡ଼ିଯାଇଛନ୍ତି କୂଅରେ। ଆଉ ମ୍ୟାକ୍ସିମମ୍ 60-65 ଖଣ୍ଡେ ହେବ। ନାଇଁ, ମୁଁ ସେ ବାବଦରେ ମୁଁ କିଛି ଜାଣିନି, ବର୍ତ୍ତମାନ ପଚାରିକରି ଆମେ ବୁଝିବୁ ଆଉ।
ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।